ଶକ୍ତି ପରୀକ୍ଷା ଏକାଠି ହେଉଛନ୍ତି 10 ଦେଶର ସେନା। 10 ଦେଶର ସାମୁଦ୍ରିକ ସେନା ଗଠନ ଘୋଷଣା କରିଛନ୍ତି ଅଷ୍ଟିନ ଲ୍ୟାଡ୍। 10 ଦେଶରେ ସାମିଲ US, UK, France, Italy, Spain, Canada. ତେବେ ବାହାରି ନେଦରଲ୍ୟାଣ୍ଡସ୍, ନରୱେ, ସେସିଲ୍ସ ଏବଂ ଅଷ୍ଟିନ। ଜଳଦସ୍ୟୁଙ୍କୁ ସାବାଡ଼ କରିବାକୁ ଏଭଳି ବଡ଼ ପ୍ଲାନିଂ କରାଯାଇଛି। ଏନେଇ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସପ୍ଲେନର। ଜଳଦସ୍ୟୁଙ୍କୁ ସାବାଡ଼ କରିବାକୁ ନୂଆ ଷ୍ଟ୍ରାଟେଜି ଆପଣାଯାଇଛି ଏବଂ ଲୋହିତ ସାଗରରେ କିଭଳି ନୂଆ ଷ୍ଟ୍ରାଟେଜି ଆରମ୍ଭ ହୋଇଛି କେବଳ ଆପଣ ଦେଖିପାରୁଛନ୍ତି। ଏବଂ ଯେତେବେଳେ 10 ଦେଶ ଏକାଠି ହୋଇଛନ୍ତି, ଆଉ ଦମ୍ ଦେଖାଇ ପାରିବେନି ଆତଙ୍କୀ ଏବଂ ଆତଙ୍କୀକୁ ସାବାଡ଼ କରିବାକୁ ଯେତେବେଳେ 10 ଦେଶ ଏକାଠି ହୋଇଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି ସହିତ ଆଗକୁ ବଢ଼ୁଛନ୍ତି ଏବଂ ଆତଙ୍କୀକୁ ସାବାଡ଼ କରିବାକୁ 10 ଦେଶ ଏକାଠି ହୋଇଛନ୍ତି ଏବଂ କିଭଳି ଭାବରେ ଜାହାଜ ଆକ୍ରମଣ କଥା କୁହନ୍ତୁ, ଅପହରଣ ରୋକିବା ପାଇଁ ଏଭଳି ନୂଆ ଅପରେସନ ଆରମ୍ଭ ହୋଇଛି।
ଦେଶରୁ ଆଉ ଏକ ଦେଶକୁ ଜିନିଷପତ୍ର ପରିବହନ ପାଇଁ ବା ମାଲର ପରିବହନ ପାଇଁ ସମୁଦ୍ର ପଥକୁ ହିଁ ବାଛିଥାନ୍ତି ସବୁ ଦେଶ। ଆଉ ଏଥିପାଇଁ ସମୁଦ୍ରର ରୁଟ୍ ଯେଉଁ ରହିଛି ତା ଉପରେ ହିଁ ଅଧିକାଂଶ ଦେଶ ନିର୍ଭରଶୀଳ। କାହିଁକିନା ଯେତେବେଳେ ଆମେ କହିବା ଯେ ବାୟୁରେ ବା ବିମାନ ଦେଇକି ଯେତେବେଳେ କାର୍ଗୋ ବିମାନ ଯଦି ଆମେ ନେଇକି ଯିବା, ତେବେ ତା ଦେହରେ ଖର୍ଚ୍ଚ ଅଧିକ ଥାଏ। ଆଉ ସେଇଥିପାଇଁ ଜାହାଜ ମାଧ୍ୟମରେ ହିଁ ଗୋଟିଏ ଦେଶରୁ ଆଉ ଏକ ଦେଶକୁ ଜିନିଷପତ୍ର ସବୁବେଳେ ପରିବହନ ହୋଇଥାଏ। ତେବେ ଯଦି ଯେଉଁ ଆମେ କହୁଛୁ ଯେଉଁ ଗ୍ଲୋବାଲ ଟ୍ରେଡ୍ ଯେଉଁ ଆମର ରୁଟ୍ ରହିଛି, ଯଦି ସେଇ ଗ୍ଲୋବାଲ ଟ୍ରେଡ୍ ରୁଟ୍ର ଯଦି ଗୋଟାଏ ବି ରୁଟ୍ ବାଧାପ୍ରାପ୍ତ ହେବ ବା କୌଣସି ସମସ୍ୟାର ସମ୍ମୁଖୀନ ହେବ ଗୋଟାଏ ରୁଟ୍, ତେବେ ସବୁ ଜାହାଜକୁ ସେଇ ରାସ୍ତା ବଦଳରେ ଅନ୍ୟ ରାସ୍ତା ବାଛିବାକୁ ପଡ଼ିଥାଏ, ଅନ୍ୟ ରାସ୍ତା ପରିବର୍ତ୍ତନ କରିବା ପାଇଁ ପଡ଼ିଥାଏ, ଯାହାର ପ୍ରଭାବ ମଧ୍ୟ ସାରା ବିଶ୍ୱରେ ବା ଅନେକ ଦେଶ ଉପରେ ମଧ୍ୟ ପଡ଼ିଥାଏ। ତେବେ ବର୍ତ୍ତମାନ ଆଜିର ଚର୍ଚ୍ଚା ହେଇଛି ଆମର ଯାହା ଲୋହିତ ସାଗରର ବା ରୁଟ୍କୁ ନେଇକି ବା ଲୋହିତ ସାଗର ଯେଉଁ ରେଡ୍ ସି ରହିଛି, ସେଠାରେ ଯେଉଁ କ୍ରମାଗତ ଭାବରେ କିଛି ଦିନ ହେବ ଯେଉଁ ଆକ୍ରମଣର ନ୍ୟୁଜ୍ ଆସୁଛି, ତେବେ କିଏ ଆକ୍ରମଣ କରୁଛି, କାହିଁକି ଆକ୍ରମଣ କରୁଛି, ସେସବୁ ଆମେ ଆଜି ଆଲୋଚନା କରିବା। ତେବେ ଯଦି ଲୋହିତ ସାଗରର ରୁଟ୍ଟି ଯାହା ଆମେ କି ଜଳପଥର ଏକ ଯେଉଁ ରୁଟ୍ଟି ଯାହାକି ୟୁରୋପ ଆଉ ଏସିଆକୁ ଯୋଡ଼ିକି ରଖିଥାଏ, ତାହା ଯଦି ବାଧାପ୍ରାପ୍ତ ହେଉଛି, ତେବେ କ'ଣ ସେଥିରେ ସମସ୍ୟା ଆସିବ ଏବଂ କାହିଁକି ବର୍ତ୍ତମାନ ଏ ନ୍ୟୁଜ୍ ଆସିଛି, ସେ ନେଇ ଆମେ ଆଲୋଚନା କରିବା। ଆଉ ମୁଁ ଯେଉଁ କହୁଥିଲି ଲୋହିତ ସାଗର କଥା, ତେବେ ସେଇ ଲୋହିତ ସାଗରର ସୁରକ୍ଷା ପାଇଁ ବର୍ତ୍ତମାନ ଏକାଠି ହୋଇଛନ୍ତି 10 ଦେଶର ସେନା। ଅର୍ଥାତ୍ 10ଟି ଦେଶର ସେନା ଏଇ ଲୋହିତ ସାଗରକୁ ବର୍ତ୍ତମାନ ସୁରକ୍ଷା ଦେବେ। ତେବେ 10 ଦେଶର ସାମୁଦ୍ରିକ ସେନା ଗଠନ ହେଇଛି, 10ଟି ଦେଶକୁ ନେଇକି ସାମୁଦ୍ରିକ ସେନା ଗଠନ କରାଯାଇଛି ଏବଂ ତାଙ୍କର କାମ ରହିବ ଯେ ସେ ରେଡ୍ ସିରେ ପାଟ୍ରୋଲିଂ କରିବା ଏବଂ ତା ସହିତ ସେଇ ରେଡ୍ ସିକୁ ସୁରକ୍ଷା ଦେବା। ତେବେ ଏଇ ସୁଏଜ୍ କେନାଲ ବାଟ ଦେଇକି ଭୂମଧ୍ୟ ସାଗରକୁ ପହଞ୍ଚିବା ପାଇଁ ହେଲେ ରେଡ୍ ସିକୁ ଅତିକ୍ରାନ୍ତ କରିବାକୁ ପଡ଼ିବ। ଆଉ ଏଇ ରେଡ୍ ସି ପାଖରେ ଇଜିପ୍ଟ କୁହନ୍ତୁ, ସୁଦାନ, ଇରିଟ୍ରିଆ, ଜିବୁଟି, ୟେମେନ, ସାଉଦି ଆରବ ପରି ଦେଶ ତାକୁ ଘେରିକି ରହିଛି। ଏବଂ ଏଇ ରେଡ୍ ସିରେ ଯେଉଁ ୟେମେନ ଦେଶଟି ଆପଣ ଏଠି ଦେଖୁଛନ୍ତି, ଏଇ ୟେମେନ ଦେଶରେ ହିଁ ଥିବା ହୁତି ବିଦ୍ରୋହୀ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଏଇ ରେଡ୍ ସି ଦେଇକି ଯେଉଁ ଜାହାଜ ମାନେ ପାରଉଛି ବା ଯାଉଛି, ତା ଉପରେ ସେମାନେ ଆକ୍ରମଣ କରୁଛନ୍ତି ଏବଂ ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ୟାକୁ ନେଇକି ହିଁ ଆଜି ଚର୍ଚ୍ଚା ଏବଂ ଯାହାକୁ ନେଇକି ଆମେରିକା ପକ୍ଷରୁ 10ଟି ଦେଶର ସେନାକୁ ଏକତ୍ରିତ କରିକି ଗୋଟେ ମଲ୍ଟିନ୍ୟାସନାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ତେବେ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ହୁତି ମାନେ ଅଛନ୍ତି ଯେଉଁ ୟେମେନର, ଯାହାକୁ ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଥିଲି, ତେବେ ହୁତି ହେଉଛନ୍ତି ୟେମେନରେ ଯେଉଁ ଆମର କହିପାରିବା ଯେ ଦୁଇଟି ସରକାର ମଧ୍ୟରେ ତାଙ୍କ ମଧ୍ୟରେ ସବୁବେଳେ ମତଭେଦ ଚାଲିଛି ଏବଂ କହିପାରିବା ଗୋଟିଏ ସରକାର ଯାହାକୁ କି ୟୁଏନ୍ ମାନ୍ୟତା ଦେଇଛି ଏବଂ ଆଉ ଗୋଟେ ହେଉଛନ୍ତି ହୁତି, ଯିଏକି କହୁଛନ୍ତି ଯେ ୟେମେନରେ ଆମେ ହିଁ ସରକାର, ଆମର ହିଁ ଚାଲିବ। ତେବେ ସେଇ ହୁତି ରିବେଲ୍ସ ମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ୟେମେନ ପାଖରେ କ'ଣ କରୁছে, ଯେଉଁ ବି ଜାହାଜ ପାରିକି ଯାଉଛି ରେଡ୍ ସିରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଉ ତାଙ୍କର ମୁଖ୍ୟ କାରଣ ହେଉଛି ଆକ୍ରମଣ କରିବାରେ ସେମାନେ କହୁଛନ୍ତି ଯେ ଗାଜାରେ ଯେଉଁପରି ଭାବରେ ଇସ୍ରାଏଲ ଆକ୍ରମଣ କରୁଛି, ଯେଉଁପରି ଭାବରେ ସାଧାରଣ ଲୋକଙ୍କ ଜୀବନ ଯାଉଛି, ତାଙ୍କୁ ନେଇ ଏମାନେ ଚିନ୍ତାବ୍ରକ୍ତ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ହମାସର ସମର୍ଥନରେ ଅଛନ୍ତି ହୁତି ବିଦ୍ରୋହୀ। ଆଉ ଏଇ ହୁତି ବିଦ୍ରୋହୀମାନେ ଗାଜାରେ ଯୁଦ୍ଧ ବନ୍ଦ ପାଇଁ ରେଡ୍ ସିରେ ଆକ୍ରମଣ କରୁଛନ୍ତି ଏବଂ କହୁଛନ୍ତି ଯେଉଁ ବି ଜାହାଜ ଏଇ ଦେଇକି ଯିବ ଆମେ ସେ ଜାହାଜକୁ ଯିବାକୁ ଦେବୁ ନାହିଁ, ଆମେ ତାପରେ ଆକ୍ରମଣ କରିବୁ, ତାକୁ କବ୍ଜା କରିବୁ ଏବଂ ଏ ରାସ୍ତାକୁ ଆମେ ବାଧାପ୍ରାପ୍ତ କରିବୁ। ତେବେ ଲୋହିତ ସାଗରରେ ଅନେକ ଜାହାଜକୁ କବ୍ଜା, ଯେମିତିକି ମୁଁ କହୁଥିଲି, ଅନେକ ଜାହାଜକୁ ମଧ୍ୟ ସେମାନେ କବ୍ଜା କରୁଛନ୍ତି। ଆଉ ଏଥିପାଇଁ ଏଇ ଯେଉଁ ଜାହାଜରେ ଆକ୍ରମଣ ଚାଲିଛି, କାହିଁକିନା ଅକ୍ଟୋବର 7ରୁ ହମାସ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଅକ୍ଟୋବର 20 କିମ୍ବା 21 ତାରିଖ ପାଖାପାଖି ଏମାନେ ମଧ୍ୟ ରେଡ୍ ସିରୁ ଆକ୍ରମଣ ଆରମ୍ଭ କରିଥିଲେ ବା କହିପାରିବା ଯେ ଏମାନେ ମଧ୍ୟ ପାର୍ସିଆଲି ଯୁଦ୍ଧକୁ ଓହ୍ଲାଇଥିଲେ। ଆଉ ସେବେଠାରୁ ହିଁ କ୍ରମାଗତ ଭାବରେ ଜାହାଜ ଉପରେ ଆକ୍ରମଣ ହେଉଛି, ଯେଉଁ ବି ମାଲବାହୀ ଜାହାଜ ଯାଉଛି ତାପରେ ଆକ୍ରମଣ ହେଉଛି। ଆଉ ଯାହାର କାରଣ ସ୍ୱରୂପ ଆକ୍ରମଣ ପାଇଁ ପାଖାପାଖି 12ଟି ବଡ଼ ବଡ଼ କମ୍ପାନୀ ସେମାନେ ମଧ୍ୟ କାମଧନ୍ଦା ବନ୍ଦ କରିଦେଲେଣି। ଆଉ କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ତାଙ୍କର ରୁଟ୍ର ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ସେମାନେ ସେ ରେଡ୍ ସି ବାଟକୁ ନ ବାଛି ଅନ୍ୟ ବାଟ ଦେଇ ଯାଉଛନ୍ତି। ତେବେ ମୁଁ ଦେଖେଇବି ବର୍ତ୍ତମାନ ଯେ ସେ କେଉଁ ରୁଟ୍ଟିକୁ ବାଛୁଛନ୍ତି ବା କେଉଁ ରୁଟ୍ଟି କଥା କହୁଛନ୍ତି, ତାକୁ ମୁଁ ଗୋଟେ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଇଏ ଦେଖନ୍ତୁ, ଯାହାକି ମୁଁ କହୁଥିଲି, ଇଏ ହେଉଛି ରେଡ୍ ସିର ମ୍ୟାପ୍, ଇଏ ହେଉଛି ରେଡ୍ ସି, ଏଠି ରହିଛି ସୁଏଜ୍ କେନାଲ। ଆଉ ଏଇଠି ଯେଉଁ ରହିଛି, କାରଣ ଇଏ ହେଉଛି ୟେମେନ୍ ଦେଶ, ଆଉ ୟେମେନ୍ ଦେଶକୁ ଲାଗିକି ଅଛି ବାବେଲ ମଣ୍ଡେବ ଷ୍ଟ୍ରେଟ୍ ବା ବାବା ଏଲ୍ ମଣ୍ଡେବ ଷ୍ଟ୍ରେଟ୍, ଆପଣ ତାକୁ ଯାହା ବି କହିପାରିବେ। ତେବେ ଏଇ ଷ୍ଟ୍ରେଟ୍ ପାଖରେ ହିଁ ୟେମେନ୍ ଦେଶ ଯେହେତୁ ରହିଛି, ତ ଏପଟ ଦେଇକି ଯେଉଁ ଜାହାଜ ଯାଉଛି ତା ଉପରେ କ୍ରମାଗତ ଭାବରେ ହୁତି ବିଦ୍ରୋହୀମାନେ ଆକ୍ରମଣ କରୁଛନ୍ତି। ଆଉ ଯେହେତୁ ଏଥିରେ ଆକ୍ରମଣ ହେଉଛି, ତେବେ ସବୁ କମ୍ପାନୀକୁ ଡର ରହିଛି, କାହିଁକିନା କେତେବେଳେ କ୍ରିଉ ମେମ୍ବରମାନଙ୍କୁ ସେମାନେ ଉଠାଇ ନେଇଯାଉଛନ୍ତି, କେତେବେଳେ ପୁରା ଜାହାଜକୁ ହିଁ କବ୍ଜା କରିନେଉଛନ୍ତି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଏଇ ରାସ୍ତାଟିକୁ ବନ୍ଦ କଲେଣି ବା ଏଇ ରାସ୍ତାରେ କାମ ଧନ୍ଦାକୁ ବି 12ଟି ବଡ଼ ବଡ଼ କମ୍ପାନୀ ବା ବ୍ରିଟିଶର ଗୋଟେ କମ୍ପାନୀ କୁହନ୍ତୁ, ସ୍ପେନ୍ର, ଏପରି ଅନେକ ନ୍ୟୁଜ୍ ଆସୁଛି ଯେ ସେମାନେ ସବୁ ତାଙ୍କ କାମ ଧନ୍ଦାକୁ ବନ୍ଦ କରୁଛନ୍ତି। ତେବେ ବିକଳ୍ପ ରାସ୍ତାରେ ଖର୍ଚ୍ଚ ହେବ ଅଧିକ ସମୟ ବା ଅର୍ଥ। ଯେମିତିକି ମୁଁ କହୁଥିଲି, ଯେଉଁ ରାସ୍ତାରେ ମୁଁ ଦେଖାଉଥିଲି ଯେ ଯେପରିକି ଯଦି ଆମେ କେପ୍ ଅଫ୍ ଗୁଡ୍ ହେଲ୍ପ ଦେଇକି ବା କିମ୍ବା କହିପାରିବା ଯେ ଆଫ୍ରିକା ଦେଇକି ଯଦି ଆମେ ଆମର ଜାହାଜକୁ ପାର କରିବା, ତେବେ 1000 ପାଖାପାଖି କିଲୋମିଟର ବଢ଼ିଯିବ ଏବଂ ଯାହାଦ୍ୱାରା କି ସେଇ ଯେଉଁ ଜାହାଜର ଖର୍ଚ୍ଚ ମଧ୍ୟ ବଢ଼ିବ, ଅଧିକା ରାସ୍ତା ପାଇଁ ଅଧିକ ତେଲ ଦରକାର ହେବ। ଆଉ ଧୀରେ ଧୀରେ ଯଦି ଏଇ ରାସ୍ତାଟି ବଢ଼ିବ ବା ରାସ୍ତା ବିକଳ୍ପ କରାଯିବ, ତେବେ କ'ଣ ହେବ ନା ସବୁ ଜିନିଷର ଦରଦାମ ମଧ୍ୟ କ୍ରମାଗତ ଭାବରେ ବଢ଼ିବ। କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ଲୋହିତ ସାଗରଟି? ଏହି ଲୋହିତ ସାଗର କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଯେତେବେଳେ ବିଶ୍ୱ ବାଣିଜ୍ୟରେ ଏହି ଲୋହିତ ସାଗର ବଡ଼ ଭୂମିକା ରହିଛି। ଯେମିତିକି ମୁଁ କହୁଥିଲି, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ସମୁଦ୍ର ପଥ ଯେହେତୁ ଅଧିକ ମାନେ ଦେଶ ନିର୍ଭରଶୀଳ, ସେଇଥିପାଇଁ ଏହି ଲୋହିତ ସାଗରର ବଡ଼ ଭୂମିକା ରହିଛି। ଆଉ ଇଏ କ'ଣ କରେ ନା ଏସିଆ ଆଉ ୟୁରୋପକୁ ଯୋଡ଼ିଥାଏ, ଯାହାକି ମୁଁ ମ୍ୟାପ୍ରେ ମଧ୍ୟ ଟିକେ ଆଗରୁ ଦେଖାଉଥିଲି। ଇଏ ହେଉଛି ଆମର କହିପାରିବା ଯେ ଏସିଆ। ତେବେ ଏସିଆରୁ ୟୁରୋପକୁ ଯୋଡ଼ିବା ପାଇଁ ହେଲେ ଇଏ ହେଉଛି ଗୋଟେ ସର୍ଟେଷ୍ଟ ରୁଟ୍। ନହେଲେ ପୂର୍ବରୁ ଆମେ ମାନେ ପୁରାତନ ସମୟରେ ଆମେ ଏଇ ବାଟ ଦେଇକି ଯାଉଥିଲେ। ତେବେ ଏଇ ବାଟ ଦେଇକି ଯିବାଟା ସୁନିଶ୍ଚିତ ଭାବେ ମାନେ ବ୍ୟୟବହୁଳ, କିନ୍ତୁ ଯଦି ଆମେ ସର୍ଟେଷ୍ଟ ରୁଟ୍କୁ ବାଛିବା, ତେବେ ଶୀଘ୍ର ପହଞ୍ଚିବା ସହିତ ଆମର ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଯେହେତୁ ଏଠି ଆକ୍ରମଣ ହେଉଛି, ତେଣୁ କ'ଣ ହେଉଛି ନା ବର୍ତ୍ତମାନ ଏ ରୁଟ୍ ବଦଳରେ ବିକଳ୍ପ ରାସ୍ତା ବଛାଯାଉଛି। ବିକଳ୍ପ ରାସ୍ତା ଅର୍ଥାତ୍ ଦର ବୃଦ୍ଧି, ଦର ବୃଦ୍ଧି ଅର୍ଥାତ୍ ଜନଜୀବନରେ ପ୍ରଭାବ ମଧ୍ୟ ପକାଇବ। ତେବେ ସୁଏଜ୍ କେନାଲ ରାସ୍ତା ଲାଗି ଲୋହିତ ସାଗର ହିଁ ବାଟ। ଯେମିତିକି ମୁଁ କହୁ ମଧ୍ୟ ଥିଲି, ସୁଏଜ୍ କେନାଲକୁ ଯିବା ପାଇଁ ହେଲେ ତା ପୂର୍ବରୁ ଲୋହିତ ସାଗର ଦେଇ ମଧ୍ୟ ଯିବାକୁ ପଡ଼ିବ। ଆଉ ସେଇ ଲୋହିତ ସାଗରରେ ହିଁ ସେଇ ଷ୍ଟ୍ରେଟ୍ ପାଖରେ ଆକ୍ରମଣ କରୁଛନ୍ତି ହେଉଛନ୍ତି ହୁତି ବିଦ୍ରୋହୀ। ଆଉ ଯେଉଁ ଷ୍ଟ୍ରେଟ୍ କଥା ମୁଁ କହୁଥିଲି, ସେଇ ଷ୍ଟ୍ରେଟ୍ଟି 32 କିଲୋମିଟର ବା ବାବେଲ ଏଲ୍ ମଣ୍ଡେବ ଷ୍ଟ୍ରେଟ୍କୁ ଲାଗିଛି ୟେମେନ୍, ଯାହାକି ମୁଁ ଏଇ ଯେଉଁ ଚିତ୍ରରେ ଦେଖାଉଥିଲି, ଏଇ ଜାଗାରେ ଅଛି ସେଇ ବାବେଲ ମଣ୍ଡେବ ଷ୍ଟ୍ରେଟ୍ ବା ଛୋଟ ଗୋଟେ ସଂକୀର୍ଣ୍ଣ ରାସ୍ତା, କାରଣ ଦୁଇ ଦେଶ ମଧ୍ୟରେ ଜାହାଜ ପାରିବା ପାଇଁ ଗୋଟେ ସଂକୀର୍ଣ୍ଣ ଜଳରାଶି ଅଛି। ଆଉ ଏଇ ଜଳରାଶିଟିର ମାନେ କହିପାରିବା ଯେ 32 କିଲୋମିଟର ମାତ୍ର ହେଉଛି ୟାର ମାନେ ଚଉଡ଼ା। ଆଉ ଏଇ 32 କିଲୋମିଟର ଯେତେବେଳେ କାର୍ଗୋ ସିପ୍ ସବୁ ପାରିଥାଏ, ସେତେବେଳେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଥାଏ ଆଉ ପୁଣି ତା ଉପରେ ଆକ୍ରମଣ ହେଉଛି। ତ ଏବେ ବର୍ତ୍ତମାନ ଏଇ ରୁଟ୍ଟିକୁ କ'ଣ କରୁଛନ୍ତି ନା ଅଧିକାଂଶ ଦେଶ ବା ଅଧିକାଂଶ କମ୍ପାନୀ ମଧ୍ୟ, ବଡ଼ ବଡ଼ କମ୍ପାନୀ, ସେମାନେ ଏଇ ରୁଟ୍ଟିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମାଲ ପରିବହନ ପାଇଁ ଜାହାଜ ଉପରେ ରହିଛି 80% ନିର୍ଭରଶୀଳତା, କାହିଁକିନା ଆକାଶ ପଥରେ ଜିନିଷ ପରିବହନ କରିବା ବା ମାଲ ପରିବହନ କରିବା ସୁନିଶ୍ଚିତ ଭାବେ ବ୍ୟୟବହୁଳ କାମ, କାହିଁକିନା ଆମେ କାର୍ଗୋ ବିମାନରେ ଯେତେବେଳେ ନେବା, ବିମାନରେ ଅଳ୍ପ ଜିନିଷ ଜାଗା ଧରିବ, ପ୍ଲସ୍ ଅଧିକ ଖର୍ଚ୍ଚ ହେବ। କିନ୍ତୁ ଜାହାଜରେ ଆମେ ଯେତେ ପାରୁ ସେତେ ଜିନିଷ ନଦୀକି ନେଇଯାଇ ପାରିଥାଉ। ଆଉ ସେଥିପାଇଁ 80%, ମାନେ ବିଶ୍ୱ ପୁରା 80% ମାନେ ନିର୍ଭରଶୀଳ ଏଇ ସମୁଦ୍ର ବା ସି ରୁଟ୍ ଉପରେ। ଆଉ ଯେପରିକି ନ୍ୟୁଜ୍ ମଧ୍ୟ ଆସିଥିଲା, ଖବର ଆସିଥିଲା, 19 ଡିସେମ୍ବରରେ ଭାରତ ଆସୁଥିବା ଏକ ଜାହାଜ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ତାର ଭିଜୁଆଲ ମଧ୍ୟ ଆସିଥିଲା। ସେ ଭିଜୁଆଲକୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଟିକେ, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ହୁତି ରିବେଲ୍ସ ମାନେ କିପରି ଭାବରେ ଜାହାଜ ଉପରେ ପହଞ୍ଚିଥିଲେ ଏବଂ ଆକ୍ରମଣ କରିଥିଲେ। ଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା ଯେ ତୁର୍କୀରୁ ଗୋଟେ ବିମାନ ସେଇ ରେଡ୍ ସି ବା ଲୋହିତ ସାଗର ଦେଇକି ଭାରତକୁ ଆସୁଥିଲା। ଆଉ ସେଇ ସମୟରେ ସେଇ ଭାରତ ଲୋହିତ ସାଗରରେ ହିଁ ଏଇ ଦେଖୁଛୁ ହୁତି ରିବେଲ୍ସ ମାନେ ପହଞ୍ଚିକି ସେ ମାନେ ଆମର ଯେଉଁ ସିପ୍ଟିକୁ ତାକୁ କବ୍ଜା କରିଥିଲେ, ତା ଦେହରେ ମାନେ ତାକୁ ନିଜ କବ୍ଜାକୁ ନେଇଥିଲେ। ଏଇ ଦେଖନ୍ତୁ, ସେ ହେଉଛି ଭିଜୁଆଲ, ଜାହାଜକୁ କିପରି ହୁତି ରିବେଲ୍ସ ମାନେ ଏପରି ଭାବରେ ଓହ୍ଲାଇଛନ୍ତି, କେମିତି କବ୍ଜା କରୁଛନ୍ତି। ତେବେ ଇଏ ଗୋଟେ ଖବର ନୁହଁ, 19 ଡିସେମ୍ବର ପରଠୁ ମଧ୍ୟ ଅନେକ ବା 19 ନଭେମ୍ବର ପରଠୁ ଏପରି ଅନେକ ଜାହାଜକୁ କବ୍ଜା କରାଯାଉଛି। ବ୍ରିଟେନର କୁହନ୍ତୁ, ଏମାନେ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି ଯେ ଏସବୁ ଜାହାଜ ମାନେ ଇସ୍ରାଏଲରୁ ଆସୁଛି କିମ୍ବା ଇସ୍ରାଏଲର କୌଣସି ସମ୍ପୃକ୍ତି ରହିଛି, ଯେଉଁଥିପାଇଁ କି ସେମାନେ କ୍ରମାଗତ ଭାବରେ ଯେଉଁ ବି ଜାହାଜ ଯାଉଛି ଏପରି ଭାବରେ ଚଢୁଛନ୍ତି ସେ ଜାହାଜକୁ ଏବଂ ଜାହାଜକୁ ନିଜ କବ୍ଜାକୁ ନେଉଛନ୍ତି, ତାଙ୍କ କ୍ରୁ ମେମ୍ବରକୁ ବାନ୍ଧିକି ରଖୁଛନ୍ତି। ଏବଂ ଯାହାର ଫଳସ୍ୱରୂପ ବର୍ତ୍ତମାନ ଯେଉଁ ଆମର ଟ୍ରେଡ୍ ରୁଟ୍ଟି ରହିଛି, ସିଏ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି ଯେ ଆମେ ସେଇ ପଟ ଦେଇକି ଯିବୁ ନା ନାହିଁ।